ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୁରୁଦନ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲାର ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ବର୍ଦା ଗାଁର କବିତା ଜୀବୀ ତଥା ଜୀବନର ଦୁସରା ନାଁ କବିତା ଆର୍ କବିତାର ଦୁସରା ନାଁ ଜୀବନ ବୁଝୁଥିବାର କବି ବାଗିର କବି ଜଣେ। ତାଙ୍କର ଭିନ୍ନ ଭିନ୍ନ ଭାଷା ସାହିତ୍ୟର ବହି ପତର ଗୁଛା ଗୁଛା କାବ୍ୟ କବିତାକେ ନେଇକରି ସାରା ଭାରତରେ ନିଜର ଆର୍ ଦେଶର ପହଚାନ ସୃଷ୍ଟି କରିଥିବାର ଆରୁ କବିତା ଯନ୍ତ୍ରଣାରେ ଜର୍ଜରିତ ମନୁଷ ବାଗିର ମନୁଷପନ ଥିବାର କବି ମନୋଜ ଦାଶ। ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, PNC।
କଣ୍ଟାର କ୍ରାଉନ୍ ଶୀର୍ଷକ। କଣ୍ଟକିତ ପ୍ରତିଟି ମୁହୂର୍ତ୍ତ, ପ୍ରତିପଥେ ପଥାନ୍ତରେ ରକ୍ତରଙ୍ଗ ଫୁଲ, ସେଇ ବେଦନାର ବି ଗୋଟାଏ ପୁଲକ ଅଛି, ଅଛି ଏକ। କବିତାର ଶୀର୍ଷକ ରଶ୍ମି। ବସେ ଯେତେବେଳେ ଲେଖିବି ବୋଲି ମୁଁ କବିତାର ଧାଡ଼ିଟିଏ।
ମ୍ୟାଡ଼ାମ, ପରିଚୟ ଦେବେ।
ମୁଁ କବି ପତ୍ନୀ ରୋଜାଲିନ ମିଶ୍ର, ମନୋଜ ଦାସଙ୍କର ସ୍ତ୍ରୀ।
ତ ଆପଣ ଯେତେବେଳେ ସହଧର୍ମିଣୀ ମନୋଜ ସାର୍ଙ୍କର, ସିଏ ବିଦ୍ୟାଦାନ କରିବା ସଙ୍ଗେ ସଙ୍ଗେ ସେ ଜଣେ କବି ମଧ୍ୟ। ତ ସେ କବିତା ପାଠ କରନ୍ତି, ଆପଣଙ୍କୁ ପ୍ରଥମ ଶ୍ରୋତା ଭାବେ ଆପଣଙ୍କ ସାମ୍ନାରେ ରଖି କ'ଣ ଆପଣଙ୍କର ରହିବ ଅନୁଭୂତି, କ'ଣ ରହିଛି, କ'ଣ କହିବାକୁ ଚାହିଁବେ?
ବିବାହ ଦିନଠୁ ମୁଁ ତାଙ୍କର ପ୍ରଥମ ଶ୍ରୋତା। ଅନୁଭବ ଅନୁଭୂତି ବହୁତ ଅଛି। ରୋଷେଇ ସରିଥାଏ, ଭାତ ନେଇକି ବାହାରେ ଫୋପାଡ଼ି ଦିଆହୁଏ, ଜଣେ ବି ଖାଇପାରୁନା, କାରଣ ସେ କବିତା ଲେଖାରେ ଏତେ ତଲ୍ଲୀନ। କବିତା ଜୀବୀ ମଣିଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ବେଳେବେଳେ ମନ ଭିତରେ କବିତାକୁ ନେଇ ଈର୍ଷା ହୁଏ, ମୁଁ ଦ୍ୱିତୀୟ ପତ୍ନୀ କି, କିନ୍ତୁ ମୁଁ ଗରବିଣୀ କବି ପତ୍ନୀ ଭାବରେ। ଗତ ପହରିଦିନର କଥା, ରାତି 2:30ରେ ସେ ଉଠେଇକି ମୋତେ 26ଟି କବିତା, ଇଂରାଜୀ କବିତା ଶୁଣେଇଥିଲେ। କ୍ୱଚିତ୍ ଏମିତି ଭାଗ୍ୟରେ ମିଳେ। ଶିକ୍ଷାଦାନ ପାଇଁ ପ୍ରତ୍ୟେକ ପ୍ରିନ୍ସିପାଲ ତାଙ୍କୁ ବହୁତ ଭଲ ପାଆନ୍ତି, ଏକଥା ମୁଁ ଜାଣିଛି। ପଢ଼େଇପାରେ ପାଠ ପିଲାମାନେ, ଲକ୍ଷ ଲକ୍ଷ ପିଲା ତାଙ୍କର ଅନୁଗାମୀ, ବହୁତ ଭଲ ପାଆନ୍ତି। ଦିଲ୍ଲୀରୁ ଥରକ ପାଇଁ ଆସିଲେ ବି ପିଲା ମୁଣ୍ଡିଆ ମାରିବା ପାଇଁ ତାଙ୍କୁ ଆସନ୍ତି। ଏବେ ବି ଝିଅମାନଙ୍କୁ ସେ ମା କହିକି ସମ୍ବୋଧନ କରନ୍ତି, ତାଙ୍କର ଛାତ୍ରୀମାନଙ୍କୁ। ସେଇ କଳା ତାଙ୍କର ରହିଛି। ପାଠ ପ୍ରତି ସେ ବିଶେଷ ଅନୁରାଗୀ। ଆମେ ଭୁବନେଶ୍ୱର ଗଲେ ବହି ହିଁ ତାଙ୍କର ମୂଳ ଲକ୍ଷ୍ୟ ଥାଏ। ଲାଇବ୍ରେରୀ ପାଇଁ ବହି କିଣିବେ, ତାଙ୍କ ନିଜ ଲାଇବ୍ରେରୀ ପାଇଁ। ଦୋକାନୀ ଆଶ୍ଚର୍ଯ୍ୟ ହେଇଯାଏ, ଆପଣ କଲେଜ ପାଇଁ କିଣୁଛନ୍ତି କି, କେତେ ପରସେଣ୍ଟ ଡିସକାଉଣ୍ଟ ନେବେ? ସେତେବେଳେ ସେ କୁହନ୍ତି, ନାଇଁ ନାଇଁ, ମୋର ଘର ଲାଇବ୍ରେରୀ ପାଇଁ ମୁଁ ବହି କିଣିବି। ପାଠ ପାଇଁ ସମ୍ପୂର୍ଣ୍ଣ ସମର୍ପିତ ମଣିଷ। ଲୋକଲୋଚନ ଅଗୋଚରରେ ରହିବାର ତାଙ୍କର ଅଭ୍ୟାସ ହେଇଗଲାଣି ବୋଧେ, କିନ୍ତୁ ପ୍ରକୃତରେ ଆରାଧ୍ୟା ଦେବୀ ବାଗ୍ଦେବୀ ତାଙ୍କର। ସେ ବିଦ୍ୟାନଗରୀର ଛାତ୍ର, ବୁର୍ଦାକୁ ବିଦ୍ୟାନଗରୀ କୁହନ୍ତି, ବିଦ୍ୟାନଗରୀର ଜନ୍ମିତ ସନ୍ତାନ। ମୁଁ ତାଙ୍କର ହାତ ଧରିଛି। ସହଧର୍ମିଣୀ, ସହକର୍ମିଣୀ, ସହମର୍ମିଣୀ ଭାବରେ ମା ମଙ୍ଗଳା ମୋତେ ସବୁଦିନ ରଖିଥାଉ। ମୁଁ ସବୁଦିନ ତାଙ୍କର କିଛି କରିପାରେ କବିତା ପାଇଁ, ଯଦି କରିପାରିବି ତାହେଲେ ପ୍ରକୃତରେ ମୋର ଜନ୍ମର ସାର୍ଥକତା ହେବ। ଧନ୍ୟବାଦ।
ମୁଁ ମନୋଜ କୁମାର ଦାସ। ମୋର ଜନ୍ମମାଟି ବୁର୍ଦା ଗାଁ, ଭେଡ଼େନ ବ୍ଲକର ବୁର୍ଦା ଗାଁ ହେଉଛି ମୋର ଜନ୍ମମାଟି। ଆଉ ତାପରେ ମୁଁ ପାଠ ପଢ଼ିଛି ରେମଣ୍ଡା ହାଇସ୍କୁଲରେ। ସେଠୁ ଟପ୍ କରିକି ବାହାରିକି ସମ୍ବଲପୁର ୟୁନିଭର୍ସିଟିରେ ପାଠ ପଢ଼ିଛି। ସମ୍ବଲପୁର ୟୁନିଭର୍ସିଟିରେ GM କଲେଜରେ, ସମ୍ବଲପୁର ୟୁନିଭର୍ସିଟିରେ ପଢ଼ିକି ସମ୍ବଲପୁର ୟୁନିଭର୍ସିଟିରେ ଟପର୍ ହେଲା ପରେ ମୁଁ JNU ଯାଇଥିଲି।
ସେଠି ଗବେଷଣା କରୁଥିଲି 5 ବର୍ଷ, ଆଉ ସେଠି ମୋର ଡିଗ୍ରୀ ବି ଅଛି। ଆଉ ତାପରେ ମୋର ଜୀବନର ମୋଡ଼ଟା ଏମିତି ନେଲା, 1984 ମସିହାରୁ ମୋର ପ୍ରଥମ କବିତା ବାହାରେ ସପ୍ତର୍ଷିର ପୃଷ୍ଠାରେ। କବିତାର ଶୀର୍ଷକ ହେଲା ଝଡ଼ର ଚଢ଼େଇ। ତାପରେ ମୁଁ କବିତା ଲେଖି ଚାଲିଲି, କବିତା ପ୍ରତି ମୋର ଗୋଟେ ଆସକ୍ତି ଆସିଗଲା। କବିତା ଲେଖି ଚାଲିଲି, ଲେଖି ଚାଲିଲି, ଲେଖି ଚାଲିଲି, ଅନେକ ବହୁତ ଲୋକ ପସନ୍ଦ ବି କଲେ, ଆଉ କବିତା ମୁଁ ଲେଖି ଚାଲିଲି। ତାପରେ ଶିକ୍ଷା ବିଭାଗରେ ରହିବାର ମୋର ଅନେକ ଇଚ୍ଛା ଥିଲା। ଶିକ୍ଷା ବିଭାଗରେ ରହିଲେ ମୁଁ ପିଲାଙ୍କ ସହିତ ପାଠ ପଢ଼ିପାରିବି, ପିଲାଙ୍କୁ ପଢ଼ାଇ ପାରିବି ଏବଂ ତା ସହିତ ମୋର ସାହିତ୍ୟ କର୍ମ ବି କରିପାରିବି ବୋଲି ଭାବିଲି ଏବଂ ଶିକ୍ଷା ବିଭାଗକୁ ମୁଁ ପ୍ରବେଶ କଲି। ଶିକ୍ଷା ବିଭାଗରେ ଦୀର୍ଘ 32 ବର୍ଷ ବିତିଗଲା। ମୁଁ ଏବେ ରିଟାୟାର୍ଡ଼ ହେଲିଣି ଏବଂ ମୋର 14 ଖଣ୍ଡ ବହି ବାହାରି ସାରିଲାଣି, ଇଂରାଜୀରେ 2 ଖଣ୍ଡ ଏବଂ ବାକି ସବୁ ଓଡ଼ିଆରେ। ମୋ ରିସେଣ୍ଟ ୱାର୍କ କହିଲେ ମୋର ନିକଟ ଅତୀତରେ ବାହାରିଛି କବିତା ପଥ ବୋଲି ଗୋଟେ କବିତା ଗ୍ରନ୍ଥ, ଆଉ ଦୁଇଟା ବହି ଆଭା ଏବଂ ଆଶ୍ଲେଷ, ଏ ଦୁଇଟା ବହି ପ୍ରେସ୍ରେ ଅଛି, ଯନ୍ତ୍ରସ୍ଥ ହେଇକି ଅଛି। ଏବଂ କବିତା ତ ମୁଁ ଲେଖି ଆସିଛି, କିନ୍ତୁ କବିତାର ଧର୍ମ ଗୋଟେ ପ୍ରକାର ରହିଛି। କବିତାର ଜୀବନର ଯନ୍ତ୍ରଣା ଏବଂ ମୋର ଆଖପାଖ ପାଖ ପରିସରର ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା ଏସବୁ ମୋ ଜୀବନକୁ ସ୍ପର୍ଶ କରିଛି ଏବଂ ସେସବୁ ବିଷୟରେ ମୋର କବିତାମାନଙ୍କରେ ଲେଖିଛି। କଣ୍ଟାର କ୍ରାଉନ୍ ଏକ କବିତା ଯେଉଁଟା ମୁଁ ପାଠ କଲି, ସେ କବିତା ନିହାତି ଭାବରେ ସବୁ ସ୍ତରର ମଣିଷମାନଙ୍କୁ ଛୁଇଁବ ଏବଂ ସବୁ ସ୍ତରର ମଣିଷମାନଙ୍କର ସୁଖ ଦୁଃଖକୁ ନେଇକି ସେ କବିତା ମୁଁ ଲେଖିଛି। ତାପରେ ମୋର ଜୀବନକୁ ଦୁଇ ଭାଗରେ ପୃଥକ କରାଯାଇପାରେ। ଗୋଟେ ପାଖ ହେଲା ସମ୍ବାଦ, ଗୋଟେ ପାଖ ହେଲା ଶିକ୍ଷା ଏବଂ ସମ୍ବାଦ, ଆଉ ଗୋଟେ ପାର୍ଶ୍ୱ ହେଲା ମୋର ସାହିତ୍ୟର କୃତି ସବୁ। ଓଡ଼ିଶାର ପ୍ରତ୍ୟେକ ପତ୍ର ପତ୍ରିକାରେ ମୋର ଲେଖା ଗୁଡ଼ିକ ବାହାରି ସାରିଛି। ଦୂରଦର୍ଶନକୁ ବି ଅନେକ ଥର ମୁଁ ଯାଇଛି, ସମ୍ବଲପୁର ରେଡ଼ିଓ ଷ୍ଟେସନକୁ ଅନେକ ଥର ଯାଇଛି ଏବଂ ଅନେକ ଥର ସୃଜନୀ ଭଳିଆ ପତ୍ର ପତ୍ରିକାରେ ମୋର କବିତା ସ୍ଥାନ ପାଇଛି। ଏବେ ଅନୁବାଦ କରୁଛି, ଭାବୁଛି ମୁଁ ଅନୁବାଦ କରିକି କିଛି ଅନ୍ୟ ଭାଷାରୁ, ଯେମିତି ପର୍ତ୍ତୁଗୀଜ ଭାଷାରୁ ହେଲା କି ପାର୍ସୀ ଭାଷାରୁ ହେଲା, ଏମିତି ବିଭିନ୍ନ ଭାଷାରୁ ମୁଁ କବିତା ସବୁ ଅନୁବାଦ କରି ଚାଲିଛି ଏବଂ କବିତାର ପୃଥିବୀ ବୋଲିକିରି ଗୋଟେ ବହିର କଳ୍ପନା ମୁଁ କରିଛି ଏବଂ ସେ ବହିରେ ଆମ ଦେଶର ଲୋକମାନେ ଦେଶ ବିଦେଶର କବିତା ବିଷୟରେ ଜାଣନ୍ତୁ, ଦେଶ ବିଦେଶର ଲୋକମାନଙ୍କର ପରିଚୟ ପାଆନ୍ତୁ, ସେମାନଙ୍କର ଅନୁଭୂତି ଅନୁଭବର ସେମାନେ ସ୍ପର୍ଶ ପାଆନ୍ତୁ, ସେସବୁ ମୁଁ ଭାବି ଦେଖିଛି ଏବଂ ସେ ହିସାବରେ ବର୍ତ୍ତମାନ ବି କବିତା ଲେଖୁଛି, ଏବେ ବି ଲେଖି ଆସୁଛି।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।